ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଶେଉଳ ମାଛ। ମୁଁ ସକାଳୁ ସକାଳୁ ଯାଇକି ମାର୍କେଟରୁ ଶେଉଳ ମାଛ ନେଇ ଆସିଛି, ଦେଶୀ ଶେଉଳ ମାଛ। ଆଜି ଦେଶୀ ଶେଉଳ ମାଛ ହେଉଛି ବଢ଼ିଆ ରେସିପିଟା ଆଜି ବନିବ। ଏ ଜିନା, କ'ଣ କରୁଛ? ନିଅ। ଏ ଦେଖ, ସକାଳୁ ସକାଳୁ ଯାଇକି ମୁଁ ମାର୍କେଟରୁ ଶେଉଳ ମାଛ ନେଇ ଆସିଛି। ଆଜି ଶେଉଳ ମାଛର ଗୋଟେ ବଢ଼ିଆ ରେସିପିଟା ଆଜି ବନେଇ ଦିଅ, ହେଲା?
ଆଉ ତମେ କଟାକଟି କରିଦିଅ।
ମୁଁ କାଟିଦେବି। ଜିନା କାଟିବେନି, ମୁଁ କାଟିବି। ଏବେ ଆସନ୍ତାକୁ କାଟିଦେବା। ତା ବନାବନି କରି ତା କାଟିକି ରେଡ଼ି କରି ଜିନାକୁ ଦେଇଦେବା। ଦେଇଦେଲେ ଜିନା ସେ ବଢ଼ିଆ ରେସିପିଟା ଆଜି ବନେଇବେ। ମାଛର କାତିଟା ଛଡ଼େଇବା। ଦେଖନ୍ତୁ, ଛୁରୀର ପଛରେ କରତ ଧାର ଅଛି। ଏଇ କରତ ଦାଢ଼ ସାହାଯ୍ୟରେ ତାକୁ ଏମିତି ଏମିତି ରାମ୍ପିକି ତା କାତି ତକ ସବୁ ଆଗ ଛଡ଼େଇଦେବା। କେତେ ବଢ଼ିଆ ସେ ଛାଡ଼ୁଛି ଦେଖନ୍ତୁ। ଏଇଭଳିଆ ପ୍ରୋସେସିଂରେ ଏଇ ମାଛଟାକୁ ବି ଚାଲନ୍ତୁ ଛଡ଼େଇଦେବା। ମାଛ କାତି ପୁରା ଛଡ଼େଇ ଦେଲେ। ଏବେ ଚାଲନ୍ତୁ ତା ପକ୍ଷୀ ଗୁଡ଼ା କାଟିଦେବା। ଏବେ ମାଛ କଟା ସରିଗଲା। ଏବେ ଚାଲନ୍ତୁ ତାକୁ ଧୁଆଧୁଇ କରିଦେବା। ଏବେ ତାକୁ ଏମିତି ପରିଷ୍କାର କରିକି ଧୋଇଦେବା। ଦୁଇଥର ତିନିଥର ପରିଷ୍କାର କରି ତାକୁ ଧୋଇଦେବା। ଦେଖନ୍ତୁ, ମାଛକୁ ମୁଁ ଦୁଇ ତିନିଥର ଧୋଇ ଦେଇଛି। ଏବେ ଚାଲନ୍ତୁ ହଳଦୀ ଟିକେ ପକାଇଦେବା ଆଉ ଲୁଣ ଟିକେ ପକାଇଦେବା। ଏବେ ତାକୁ ବଢ଼ିଆ ସେ ମିକ୍ସ କରିକି ମିଶାଇଦେବା। ଲୁଣ ହଳଦୀ ପୁରା ଗୋଳେଇଦେବା। ଜିନା, ନିଅ। ଦେଖ, ମାଛକୁ କାତି ଚଢ଼େଇ ତାକୁ କାଟକୁଟି କରିକି ପୁରା ଲୁଣ ହଳଦୀ ଗୋଳେଇ ତାକୁ ରେଡ଼ି କରିଦେଇଛି। ତମେ ଯାଅ, ତାକୁ ବନାଅ। ଆଉ ଦେଶୀ ଶେଉଳ ମାଛ ଆଉ ମସଲା ଦେଇକି ଗୋଟେ ବଢ଼ିଆ ଝୋଳଟା ଆଜି ବନାଅ, ହେଲା? ଆଉ ଡେରି କରନି, ତାକୁ ଫଟାଫଟ ବନାଅ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯାଅ ଫଟାଫଟ ବନାଅ।
ଦେଖନ୍ତୁ, ଆମେ ଚୁଲି ଲଗେଇ ଦେଇଛେ। ଏ ଚାଲନ୍ତୁ କରେଇ ବସେଇବା। କରେଇରେ ସୋରିଷ ତେଲ ପକେଇବା। ଏ ଦେଖନ୍ତୁ, ମାଛ ପୁରା ଭଲସେ ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦବା। ଏଇ ପ୍ରୋସେସିଂରେ ଆଉ ଏଇତକ ମାଛ ଆମେ ଭାଜିଦବା। ମାଛ ଭଜା ସରିଗଲା। ଏବେ ଚାଲନ୍ତୁ ଆଳୁ ଭାଜିବା। ଦେଖନ୍ତୁ, ଆଳୁ ମୁଁ ଦୁଇଟା କାଟିକି ରଖିଦେଇଥିଲି। ଏବେ ଆଳୁ ଏଇ କରେଇରେ ପକେଇକି ଭାଜିଦେବା। ଆଳୁ ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା ଏଇ ଥାଳିକି। ପିଆଜ ମୁଁ ସରୁ ସରୁ କରି କାଟି ଦେଇଛି। ଏ ଅଦା ରସୁଣ ବି ପେଷ୍ଟ କରିଦେଇଛି। ଏ ଗୋଟେ ଟମାଟୋ ବି କାଟି ଦେଇଛି। ଏବେ ଚାଲନ୍ତୁ ପିଆଜ ପକେଇଦେବା। ଏ ପିଆଜକୁ ଆମେ ତେଲରେ ପୁରା ଭଲସେ ଭାଜିବା। ଏବେ ଦେଖନ୍ତୁ, ପିଆଜ ପୁରା ତେଲରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଛେ, ଏବେ ପକେଇଦେବା। ତା ପୁରା ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇବା। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି। ଏବେ ଚାଲନ୍ତୁ ପକେଇଦେବା। ଏ ଯେଉଁ ଟମାଟୋ କାଟିକି ରଖିଥିଲେ, ଏବେ ଟମାଟୋ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପୁରା ଭଲସେ ଆମେ କଷେଇବା। ଏ ମସଲା କଷି ହେଇଗଲାଣି। ଏବେ ଚାଲନ୍ତୁ ଯେଉଁ ଆଳୁ ରଖିଥିଲେ ଭାଜିକି, ଏବେ ଆଳୁ ପକେଇଦେବା। ଏବେ ଚାଲନ୍ତୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା।
ଫୁଟିବାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏ ତରକାରୀ ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ମାଛ ପକେଇବା। ଏ ମାଛ ସବୁ ପକେଇଦେଲେ। ଏବେ ଫୁଟିବାକୁ ଆମେ ଆଉ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଆମର ପୁରା ଭଲସେ ଫୁଟିଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ଅଳ୍ପ ପକେଇଦେବା। ଏ ଆମର ପୁରା ରେଡି ହେଇଗଲା ଶେଉଳ ମାଛ ଝୋଳ, ପୁରା ରେଡି। ନିଅ, ଟେଷ୍ଟ କରିକି କୁହ କେମିତି ହେଇଛି।
ତ ଦେଖନ୍ତୁ, ଜିନା ଆମର ଆଜି କେତେ ସୁନ୍ଦର ଭାବରେ ବନେଇ ଦେଇଛନ୍ତି ଦେଶୀ ଶେଉଳ ମାଛର ଝୋଳ। ଆଉ ଡେରି କରିବାନି, ଉଷୁନା ଭାତ, ପିଆଜ ଅଛି, ଏ ଶେଉଳ ମାଛର ଝୋଳରେ ଏଇ ଭାତ ଗୋଳେଇ ଖାଇବା। ମାଛ ପିସ୍ ମସ୍ତ ହେଇଛି। ଆଉ ଗୋଟେ ମଝି ପିସ୍। ପୁରା ଖଜା ଖାଇଲା ଲେଖା ଲାଗୁଛି, ବଢ଼ିଆ ଲାଗୁଛି। ଶେଉଳ ମାଛ ଝୋଳ ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି।